ବଜରଙ୍ଗ କ୍ଲବର ଆଗ୍ନେୟ 2026 ଉଦ୍ଘାଟିତ। ସେବାର ବିକଳ୍ପ ନାହିଁ, ମାନବ ଧର୍ମର ବାର୍ତ୍ତା ବାଣ୍ଟୁଛି ବଜରଙ୍ଗ କ୍ଲବ। ଭୂମିକା ଓ ତାବିଜ ଅଲିଙ୍କ ଗୀତରେ ଝୁମିଲେ ଦର୍ଶକ। ଢେଙ୍କାନାଳର ସାମାଜିକ ଅନୁଷ୍ଠାନ ବଜରଙ୍ଗ କ୍ଲବ ଦ୍ୱାରା ଆୟୋଜିତ ଆଗ୍ନେୟ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଆୟୋଜିତ ଏହି ଉତ୍ସବରେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସେବାର ବିକଳ୍ପ ନାହିଁ, ସେବା କରୁଥିବା ବ୍ୟକ୍ତି ଅନୁଷ୍ଠାନକୁ ସହଯୋଗ କଲେ ସମାଜର ଉନ୍ନତି ହୋଇଥାଏ ବୋଲି ଶ୍ରୀ ପାଣିଗ୍ରାହୀ କହିଥିଲେ। ଅନ୍ୟତମ ଅତିଥି ପୂର୍ବତନ ସାଂସଦ ମହେଶ ସାହୁ କହିଥିଲେ, ବଜରଙ୍ଗ କ୍ଲବ ସବୁବେଳେ ସାଧାରଣ ଲୋକଙ୍କ ସେବା କରିଆସିଛି। କେବଳ ସେତିକି ନୁହେଁ, ବାତ୍ୟା, ବନ୍ୟା ହେଉ କିମ୍ବା କୌଣସି ଜରୁରୀ କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରିଥାଏ ବୋଲି କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ କହିଥିଲେ, ସୃଷ୍ଟିରେ ସବୁଠି ଭଗବାନଙ୍କ ସତ୍ତା ରହିଛି। ସମାଜରେ ମଣିଷଙ୍କଠାରୁ ପଶୁପକ୍ଷୀ ସମସ୍ତଙ୍କ ସେବା ଭଗବାନଙ୍କ ସେବା ସହ ସମାନ। ଏ ଭାବନା ନେଇ କାର୍ଯ୍ୟ କରିଚାଲନ୍ତୁ ବୋଲି କହିଥିଲେ। ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସନ୍ତୋଷ କୁମାର ପ୍ରଧାନ କହିଥିଲେ, ଢେଙ୍କାନାଳ ମାଟି ଗଡ଼ଜାତ ଆନ୍ଦୋଳନର ମାଟି। ବାଜି ରାଉତଙ୍କ ବୀରତ୍ୱ, ମୂଷା ମଳିକ, ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ମାଟି। ସବୁବେଳେ ସମାଜର ସେବା କରିଆସିଛି। ବଜରଙ୍ଗ କ୍ଲବ ସେହି ଆଦର୍ଶରେ ଆଗେଇ ଚାଲିଛି ବୋଲି କହିଥିଲେ। ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ ସମାଜରେ ମାନବ ଧର୍ମର ସବୁଠାରୁ ବଡ଼, ଜାତି ଧର୍ମର ଉର୍ଦ୍ଧ୍ୱରେ ରକ୍ତଦାନ କରି ମାନବ ଧର୍ମର ପରିଚୟ ପାଇଛି ବଜରଙ୍ଗ କ୍ଲବ। ଓଡ଼ିଶାରେ ରକ୍ତଦାନ କ୍ଷେତ୍ରରେ ପ୍ରମୁଖ ସଂଗଠନ ମଧ୍ୟରେ ଏ କ୍ଲବ ରହିଛି। କୋଭିଡ ସମୟରେ ସମସ୍ତେ ଘରେ ରହୁଥିବା ବେଳେ ଏ କ୍ଲବର ପ୍ରତିଟି ଯୁବ ସଦସ୍ୟ ଜୀବନକୁ ଭ୍ରୂକ୍ଷେପ ନ କରି ଅକ୍ସିଜେନ୍ ସିଲିଣ୍ଡର, ଖାଦ୍ୟ ଯୋଗାଇଥିଲେ। ଗୋ ସେବା କରି ଯୁବ ସଦସ୍ୟ ସମାଜ ସେବାର ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି କହିଥିଲେ। କ୍ଲବର ସମ୍ପାଦକ ସନ୍ଦୀପ ଷଡ଼ଙ୍ଗୀ କ୍ଲବ ସବୁବେଳେ ସମାଜର ସେବା କରିଆସିଛି, ଯେତେବେଳେ ବାଧାବିଘ୍ନ ଆସିଲେ ବି କରୁଥିବ ବୋଲି ସେ କହିଥିଲେ। ଏହି ଅବସରରେ ସୁପରିଚିତ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଗୋ ସେବା କରୁଥିବା ଢେଙ୍କାନାଳ ଯୁବ ସେନାକୁ ବଜରଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବଲିଉଡ ପ୍ଲେବ୍ୟାକ୍ ସିଙ୍ଗର ତାବିଜ ଅଲିଙ୍କ ଗୀତରେ ଦର୍ଶକ ଝୁମିଥିଲେ। ଓଡ଼ିଆ ଅଭିନେତ୍ରୀ ଭୂମିକା ଧୁମ୍ ନଚେଇଥିଲେ। ପ୍ରଥମ ସନ୍ଧ୍ୟାକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଖୁସି ଲାଗୁଛି, ପ୍ରଥମ ଥର ପାଇଁ ମୁଁ ଢେଙ୍କାନାଳ ଆସିଛି। ଆଜି ଯେଉଁ ମିନି ଷ୍ଟାଡ଼ିୟମ୍ ଠାରେ ବଜରଙ୍ଗ କ୍ଲବ ଦ୍ୱାରା ଯେଉଁ ସାଂସ୍କୃତିକ ସନ୍ଧ୍ୟା ଯେଉଁ ଆରମ୍ଭ ହେଇଛି, ବହୁତ ଖୁସି ଲାଗୁଛି। ବଜରଙ୍ଗ କ୍ଲବ ଯେଉଁ 1996 ମସିହା ଠାରୁ ସେବା କାର୍ଯ୍ୟକ୍ରମ ଚାଲି ରଖିଛନ୍ତି, ଯେଉଁଠିକି ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗ କରନ୍ତି, ବହୁତ ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତି, ସେଇଭଳିଆ ଗୋ ସେବା ବି କରନ୍ତି। ବହୁତ ଖୁସି ଲାଗୁଛି। ଆଜି ଗୋଟେ ଯୁବକ ହିସାବରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ମୋର ନିହାତି ଭାବେ ସହଯୋଗ ରହିବ। ଆଗାମୀ ଦିନରେ ବି ମୁଁ ତାଙ୍କୁ ଯାହା ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସହଯୋଗ ଦରକାର ଅଛି କରିବୁ, ଆଉ ନିଜକୁ ଏଠାରେ ଉପସ୍ଥିତ ରହିକି ଖୁସି ବି ଲାଗୁଛି। ଧନ୍ୟବାଦ।
ଦେଖନ୍ତୁ, ପ୍ରଥମ ଦିନ ଆଜି ତାବିଶ ଅଲି ଆସୁଛନ୍ତି, ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର, ଏବଂ ଆସନ୍ତାକାଲି ଏବଂ ଭୂମିକା ଦାସ ମଧ୍ୟ ଆସୁଛନ୍ତି, ଆମର ଅଭିନେତ୍ରୀ ଆଜି ଆସିଛନ୍ତି। ତାଙ୍କ ସହିତ ଆମର ଆସନ୍ତାକାଲି ଅନନ୍ୟା ସୀତମ ନନ୍ଦ, ତା ସହିତ ସଚିନ ରାଉତ ଏବଂ ସମ୍ବିତ ଆଚାର୍ଯ୍ୟ ମଧ୍ୟ ଆସୁଛନ୍ତି, ମାନେ ଓଲିଉଡ଼ ଇଣ୍ଡଷ୍ଟ୍ରି ହିରୋ। ତା ସହିତ ଲାଷ୍ଟ ଡେ ଆମର ରବିବାର ଦିନ ଅମିତ ମିଶ୍ର, ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର, ସବୁଠୁ ମାନେ ସେଦିନ ସବୁଠୁ ଆକର୍ଷକ ହେବ ବୋଲି ଆମେ ଚିନ୍ତା କରୁଛୁ। ଏବଂ ଜନସାଧାରଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ସେମାନଙ୍କୁ ଆମକୁ ଏତେ ସମର୍ଥନ ଦେଉଛନ୍ତି ଏବଂ 3 ଦିନ ଯାକ ଆସିକି ମନ ଭରି ଉପଭୋଗ କରିବାକୁ ଆମେ ଅନୁରୋଧ କରିବୁ।
ଚଳିତ ବର୍ଷ କ'ଣ ନୂଆ କରିବା ପାଇଁ ଯୋଜନା ରଖିଛନ୍ତି?
ନୂଆ କ'ଣ, ପ୍ରତ୍ୟେକ ବର୍ଷ ଆମେ ଗୋଟେ କଲଚରାଲ ପ୍ରୋଗ୍ରାମ ଆମେ କରୁ ଢେଙ୍କାନାଳବାସୀଙ୍କ ପାଇଁ। ଚଳିତ ବର୍ଷ ମଧ୍ୟ ସେଇ ଉଦ୍ୟମ କରିଛୁ ଏବଂ ଯଦି ଭଗବାନଙ୍କର ସହାୟତା ରୁହେ, ଭଗବାନଙ୍କର ଆଶୀର୍ବାଦ ରୁହେ, ତାହେଲେ ଠିକ୍ ସମୟରେ ମାନେ ଠିକ୍ରେ ଆମେ ଲୋକଙ୍କ ପାଖରେ ଡେଲିଭର କରିପାରିବୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଢେଙ୍କାନାଳ ଆଗ୍ନେୟ 2026ର ଗୋଟେ ଇଭିନିଂରେ ପାର୍ଟ ହେବାକୁ ଆସିଥିଲି and ବହୁତ ଖୁସି ଲାଗୁଛି, କାରଣ ଢେଙ୍କାନାଳର ସବୁ ବାସିନ୍ଦାମାନେ କଳାକାରମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ବହୁତ ସମ୍ମାନ ଦିଅନ୍ତି। ମୋର ପ୍ରଥମ ଫିଲ୍ମ ସୁଟିଂ ମଧ୍ୟ ଢେଙ୍କାନାଳରେ ହେଇଥିଲା। ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ ବଜରଙ୍ଗ କ୍ଲବ। ତେଣୁ ବଜରଙ୍ଗ କ୍ଲବର ସବୁ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏଇଭଳିଆ ଗୋଟେ ଇନିସିଏଟିଭ୍ ନେଇଥିବାରୁ, ଯାହାଦ୍ୱାରା ଢେଙ୍କାନାଳର ସବୁ ଲୋକମାନେ ଏଣ୍ଟରଟେନ୍ ହେଉଛନ୍ତି।
ଆଶା କରୁଛି ଏମିତି ପ୍ରତିବର୍ଷ ସେମାନେ ଆହୁରି ଭଲ ଭଲ ଇଭେଣ୍ଟସ୍ ଆଣନ୍ତୁ ଆଣ୍ଡ ସମସ୍ତେ ଏଣ୍ଟରଟେନ୍ ହୁଅନ୍ତୁ।
ମୁଭି କ'ଣ, ଅପକମିଂ ମୁଭି କ'ଣ ଆସୁଛି?
ଆଗକୁ ଆସୁଛି ଚକ୍ରାନ୍ତ ଏବଂ ମନ୍ତ୍ରମୁଗ୍ଧ। ଚକ୍ରାନ୍ତ ରିଲିଜ୍ ହେବାକୁ ଯାଉଛି ମୋଷ୍ଟଲି ଜାନୁଆରୀରେ, ଆଉ ମନ୍ତ୍ରମୁଗ୍ଧ ହୋପଫୁଲି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ ଅନୁପମ ପଟ୍ଟନାୟକ ସାର୍ଙ୍କ ଡିରେକ୍ସନରେ। ତେଣୁ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ କି ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ଆଶା କରୁଛୁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆହୁରି ବଢ଼ିବ।
ପୂର୍ବ ଅପେକ୍ଷା ବର୍ତ୍ତମାନ ଓଡ଼ିଶାରେ ଯଦି ଦେଖିବା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଟିକେ କମ୍ ଅଛି ଫିଲ୍ମ ଆସିବାରେ ବା ଫିଲ୍ମ ହଲ୍ ହେବାରେ, ସବୁ କାରଣ କ'ଣ ଅଛି?
ଫିଲ୍ମ ହଲ୍ ହବାରେ ନ ହବାରେ ସେଇଥିରେ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ରୋଲ୍ ନାହିଁ, because film ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ମେକିଂ କରାହେଉଛି। I think Covid ପରଠୁ ଆପଣ ଯେତିକି ଓଡ଼ିଆ ସିନେମା ଦେଖିବେ, ସବୁ ଯାକ content driven, better technology, better ସିନେମାଟୋଗ୍ରାଫିରେ ଆସୁଛି। ବାସ୍ ଓଡ଼ିଆ ଦର୍ଶକମାନେ ଯେତିକି ମାତ୍ରାରେ ହଲିଉଡ଼, ବଲିଉଡ଼ ଫିଲ୍ମକୁ ଯାଉଛନ୍ତି ଦେଖିବା ପାଇଁ, ଫ୍ଲପ୍ ହେଲା ପରେ ବି, ସେତିକି ଯଦି ସେମାନେ ଓଡ଼ିଆ ଫିଲ୍ମ ବି ଆସିକି ସିନେମା ଥିଏଟରରେ ଦେଖିବେ, ଦେନ୍ ମୁଁ ଭାବୁଛି ନିହାତି ଭାବରେ ଇକ୍ୱାଲି ଆମେ ଗୋଟେ ସର୍କଲ୍ ହିସାବରେ ସମସ୍ତେ ଗ୍ରୋ କରିବା।
ଆଚ୍ଛା, ନୂଆ ବର୍ଷରେ ଭୂମିକା କିଛି ନୂଆ ସିକ୍ରେଟ ଦର୍ଶକମାନଙ୍କୁ ଜଣେଇବେ କି?
ସେମିତି କିଛି ସିକ୍ରେଟ୍ ନାହିଁ, ବଟ୍ ଏତିକି ହିଁ ୱିଶ୍ ଅଛି କି 2026ରେ କେମିତି ହ୍ୟୁମାନିଟି ଟିକେ ଅଧିକ ବଢ଼ୁ, କାରଣ ପ୍ରତିଦିନ ନ୍ୟୁଜ୍ ପେପର ଖୋଲିଲା ବେଳକୁ କେଉଁଠି ଭାଓଲେନ୍ସ ହେଉଛି, କେଉଁଠି ମର୍ଡ଼ର ହେଉଛି, କେଉଁଠି ବମ୍ ପଡ଼ିଯାଉଛି। ସୋ ପ୍ରତିଦିନ ଏଇ ଯେଉଁ ଭାଓଲେନ୍ସ ଉପରେ ନ୍ୟୁଜ୍ ଦେଖିଲା ବେଳକୁ ଭଲ ଲାଗୁନି। ତେଣୁ ଆଶା କରୁଛି କି 2026ରେ ଆମେ ଟିକେ ହ୍ୟୁମାନିଟିକୁ ଅଧିକ ଗୁରୁତ୍ୱ ଦେବା, କାଇଣ୍ଡନେସ୍କୁ ଅଧିକ ଭାବରେ ପ୍ରାକ୍ଟିସ୍ କରିବା and ସମସ୍ତଙ୍କ ପ୍ରତି ଭଲ ଭାବନା ରଖିବା।
ଢେଙ୍କାନାଳ ଅଡ଼ିଏନ୍ସ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗନ୍ତି। ମୁଁ ଯେମିତି କହିଲି, ମୋର ପ୍ରଥମ ସିନେମା ତୁମ ଲଭ୍ ଷ୍ଟୋରି ଏଇଠି ହିଁ ସୁଟ୍ ହେଇଥିଲା। ମୁଁ ମାସେ ଏଇଠି ଥିଲି। ବହୁତ କୋଅପରେସନ୍ ସହିତ ଆମେ ଏଠି ସୁଟିଂ କରିଥିଲୁ and ତୁମ Love Story was a blockbuster hit because of Dhenkanal maybe. ମୁଁ ସବୁବେଳେ ଢେଙ୍କାନାଳକୁ ଲକି ଭାବେ, ତେଣୁ ଯେତେଥର ଏଇଠି ଆସେ ବହୁତ ଭଲ ଲାଗେ।
Thank you.